କମ୍ ଟଙ୍କା ସଞ୍ଚୟ, 2 ବର୍ଷ ପରେ ମାଲାମାଲ। ମହିଳାଙ୍କ କଲ୍ୟାଣ ପାଇଁ ଉତ୍ତମ ଯୋଜନା ଦେଉଛି ଡାକଘର। ମହିଳାଙ୍କ ଆର୍ଥିକ ସ୍ତରରେ ସୁଦୃଢ଼ କରିବ ଏହି ଯୋଜନା। ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛି ପୋଷ୍ଟ ଅଫିସ। ତେବେ ଡାକଘରର ମହିଳା ସମ୍ମାନ ପ୍ରମାଣପତ୍ର ଯୋଜନା ମହିଳାଙ୍କ ପାଇଁ ଉତ୍ତମ ଯୋଜନା ବୋଲି ପ୍ରମାଣିତ ହୋଇଛି। ଏହି ଯୋଜନାରେ ମହିଳାମାନେ 2 ବର୍ଷ ପାଇଁ ଟଙ୍କା ନିବେଶ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନା ମହିଳାଙ୍କୁ ଲକ୍ଷପତି ହେବାର ସରଳ ବାଟ ଦେଉଛି। ଏହି ଯୋଜନାରେ ମହିଳାମାନେ ଅତି କମ୍ରେ 1000 ଟଙ୍କା ନିବେଶ କରିପାରିବେ। ମହିଳା ସମ୍ମାନ ପ୍ରମାଣପତ୍ର ଯୋଜନାରେ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ଏହି ଯୋଜନାରେ ନିବେଶ କରିବାକୁ ଚାହିଁବେ, ତେବେ ପ୍ରଥମେ ପୋଷ୍ଟ ଅଫିସ ଯାଇ ଖାତା ଖୋଲିବାକୁ ପଡ଼ିବ। ଏହି ଯୋଜନାରେ କେବଳ ମହିଳାମାନେ ହିଁ ନିବେଶ କରିପାରିବେ। ଏହା ବ୍ୟତୀତ ଯୁବତୀମାନେ ବି ଖାତା ଖୋଲିପାରିବେ। ଏଥିପାଇଁ ଅତି କମ୍ରେ ବୟସ ସୀମା 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। କେବଳ ସେତିକି ନୁହେଁ, ପୁରୁଷମାନେ ମଧ୍ୟ ନିଜ ପତ୍ନୀଙ୍କ ନାମରେ ଏଠାରେ ନିବେଶ କରିପାରିବେ। କିନ୍ତୁ ନିବେଶ କରିବା ପୂର୍ବରୁ ସମସ୍ତଙ୍କୁ ଅନେକ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏହି ଯୋଜନାରେ ନିବେଶ କରିବାର ଏକ ବର୍ଷ ପରେ ଖାତାରୁ ଟଙ୍କା ବାହାର କରିପାରିବେ। ଜମା କରିଥିବା ଟଙ୍କାର 40% ବାହାର କରିପାରିବେ। 2 ବର୍ଷ ପାଇଁ ନିବେଶ କରିଲେ ମ୍ୟାଚୁରିଟି ପରେ ସୁଧ ବାବଦକୁ 7.5% ଟଙ୍କା ମିଳିବ। ଏହା ସହିତ ଜମା କରିଥିବା ଟଙ୍କା ବି ମିଳିଯିବ। କିନ୍ତୁ ଯଦି ମ୍ୟାଚୁରିଟି ପୂର୍ବରୁ ଖାତା ବନ୍ଦ କରିବାକୁ ଚାହିଁବେ, ତେବେ 5.5% ସୁଧ ମିଳିବ। ଉଦାହରଣ ସ୍ୱରୂପ, ଯଦି ପୋଷ୍ଟ ଅଫିସରେ ମହିଳା ସମ୍ମାନ ପ୍ରମାଣ ଯୋଜନାରେ 2 ବର୍ଷ 1.5 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ 7.5% ହିସାବରେ 2 ବର୍ଷରେ 24,000 ଟଙ୍କା କେବଳ ସୁଧ ଆକାରରେ ମିଳିବ। ମ୍ୟାଚୁରିଟି ପରେ 1,24,000 ଟଙ୍କା ମିଳିବ। ଆଉ ଯଦି ଖାତା ଖୋଲିବା ପରେ ନିବେଶକ କୌଣସି କାରଣରୁ ରୋଗଗ୍ରସ୍ତ ହୋଇଯାଆନ୍ତି କିମ୍ବା ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ସେ କ୍ଷେତ୍ରରେ 6 ମାସ ପରେ ଖାତା ବନ୍ଦ କରିପାରିବେ।